ଜୟ ଶ୍ରୀରାମ। ବନ୍ଧୁଗଣ, ଦୀର୍ଘ 500 ବର୍ଷର ଅବସାନ ପରେ ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ଦୁଇ ଦୁଇ ଥର ଦୀପାବଳି ପାଳନ କରିବାକୁ ସୁଯୋଗ ଆସିବ। ପ୍ରଭୁ ରାମ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଜୟ ଶ୍ରୀରାମ। ମୁଁ ଶ୍ରୀ ଅକ୍ଷୟ ଚନ୍ଦ୍ର ନାୟକ, ପ୍ରାନ୍ତୀୟ କାର୍ଯ୍ୟକାରିଣୀ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ, ଓଡ଼ିଶା, କଟକ। ଜୟ ଶ୍ରୀରାମ। ବନ୍ଧୁଗଣ, ଦୀର୍ଘ 500 ବର୍ଷର ଅବସାନ ପରେ ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ଦୁଇ ଦୁଇ ଥର ଦୀପାବଳି ପାଳନ କରିବା ପାଇଁ ସୁଯୋଗ ପାଇଛୁ। ଜନ୍ମଭୂମି ମନ୍ଦିର ଅଯୋଧ୍ୟା ରାମଲାଲା ପ୍ରାଣ ପ୍ରତିଷ୍ଠା ଉତ୍ସବ ପୌଷ ଶୁକ୍ଳ ଦ୍ୱାଦଶୀ, ବିକ୍ରମ ସମ୍ବତ 2080, ସୋମବାର 22 ଜାନୁଆରୀ 2024, ସମୟ ଅପରାହ୍ନ 12ଟା 20 ମିନିଟ୍। ପରିପ୍ରେକ୍ଷୀରେ ଆପଣମାନଙ୍କର ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ଠାରୁ 22 ଜାନୁଆରୀ ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ ଚଳାଇ ରଖିଛନ୍ତି। ଏଥିପାଇଁ ମୁଁ ଆପଣଙ୍କୁ ମୋର ଅନ୍ତରର ସାଧୁବାଦ ଓ ଧନ୍ୟବାଦ ଜଣାଉଛି। ଏହି ଐତିହାସିକ ମୁହୂର୍ତ୍ତ ଗୁଡ଼ିକରେ ଆପଣମାନଙ୍କ ନିକଟବର୍ତ୍ତୀ ମନ୍ଦିରରେ ଭଜନ, ଜଣାଣ, ଗାନ କରି ସମ୍ପୂର୍ଣ୍ଣ ପରିବେଶକୁ ରାମମୟ କରନ୍ତୁ। ପ୍ରାଣ ପ୍ରତିଷ୍ଠା ଦିବସରେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ସମୟରେ ଆପଣଙ୍କ ଘରର ଦ୍ୱାର ମୁହଁ, କର୍ମସ୍ଥଳୀ, ଦୋକାନର ଦ୍ୱାର ମୁହଁରେ ନିହାତି କମ୍ରେ 5 ଗୋଟି ପ୍ରଦୀପ ପ୍ରଜ୍ୱଳନ କରି ଆନନ୍ଦ ଉତ୍ସବ ପାଳନ କରନ୍ତୁ ଏବଂ ରାମଲାଲାଙ୍କୁ ଆହ୍ୱାନ କରନ୍ତୁ। ମୋ ପ୍ରିୟ ପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ କି 22 ତାରିଖ ସନ୍ଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ନାମରେ 5 ଗୋଟି ଦୀପ ଜାଳି ଦୀପାବଳି ପାଳନ କରନ୍ତୁ। ସେ ନିଜ ନିଜ ଘରେ ଚିତା ଓ ଝୋଟି ପକାଇବା, ଘରର ଦ୍ୱାରରେ କଳସ ବସାଇବା, ସାତ୍ତ୍ୱିକ ନିରାମିଷ ଭୋଜନ କରିବା, ଘର ଆଗରେ ମୁରୁଜ ଆଙ୍କି ସଜାଇବା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବନ୍ଦନା ଓ ହନୁମାନ ଚାଳିଶା ପାଠ କରିବା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଉତ୍ସବ ମୁଖରିତ କରିବା ପାଇଁ ପାଟଣା ରାମ ମନ୍ଦିର, କ୍ଷୀରଟାଙ୍ଗରୀ ଶିବ ମନ୍ଦିର, ତୁରୁମୁଙ୍ଗା ଶିବ ମନ୍ଦିର ଏବଂ ସାରପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ପରଦା, ଏଲ୍ଇଡି ଟିଭି ମାଧ୍ୟମରେ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଆୟୋଜିତ ହୋଇଅଛି। ସମସ୍ତ ଶ୍ରଦ୍ଧାଳୁ ସଜ୍ଜନମାନଙ୍କୁ ନିବେଦନ, ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ରାମମୟ କରିବା ଗୌରବାନ୍ୱିତ କରନ୍ତୁ। ପରିଶେଷରେ ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ବିଦ୍ୱାନ, ସୁଧୀଜନ, ଜନତା ଜନାର୍ଦ୍ଦନ, ମାତୃମଣ୍ଡଳୀ, ଆବଳ ବୃଦ୍ଧବନିତାଙ୍କୁ ରାମଲାଲା ପ୍ରାଣ ପ୍ରତିଷ୍ଠା ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀରାମ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀରାମ। ମୁଁ ଶ୍ରୀ ଅକ୍ଷୟ ଚନ୍ଦ୍ର ନାୟକ, ପ୍ରାନ୍ତୀୟ କାର୍ଯ୍ୟକାରୀ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ।
ଦୀର୍ଘ 500 ବର୍ଷର
ଅବସାନ ପରେ ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ଦୁଇ ଦୁଇ ଥର ଦୀପାବଳି ପାଳନ କରିବା ପାଇଁ ସୁଯୋଗ ପାଇଛେ। ଶ୍ରୀରାମ ଜନ୍ମଭୂମି ମନ୍ଦିର ଅଯୋଧ୍ୟା ରାମଲାଲା ପ୍ରାଣ ପ୍ରତିଷ୍ଠା ଉତ୍ସବ ପୌଷ ଶୁକ୍ଳ ଦ୍ୱାଦଶୀ, ବିକ୍ରମ ସମ୍ବତ 2080, ସୋମବାର 22 ଜାନୁଆରୀ 2024, ସମୟ ଅପରାହ୍ନ 12ଟା 20 ମିନିଟ୍। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ଠାରୁ ଜାନୁଆରୀ 22 ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ ଚଳାଇ ରଖିଛନ୍ତି। ଏଥିପାଇଁ ମୁଁ ସମସ୍ତ ଜନସାଧାରଣ ଏବଂ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ମୋର ସାଧୁବାଦ, ଧନ୍ୟବାଦ ଜଣାଉଛି। ଏହି ଐତିହାସିକ ମୁହୂର୍ତ୍ତ ଗୁଡ଼ିକରେ ଆପଣଙ୍କର ନିକଟବର୍ତ୍ତୀ ମନ୍ଦିରରେ ଭଜନ, ଜଣାଣ, ଗାନ କରି ସମସ୍ତ ସମଗ୍ର ପରିବେଶକୁ ରାମମୟ କରନ୍ତୁ। ପ୍ରାଣ ପ୍ରତିଷ୍ଠା ଦିବସରେ ସନ୍ଧ୍ୟା ସମୟରେ ଆପଣଙ୍କ ଘରର ଦ୍ୱାରମୁହଁ, କର୍ମସ୍ଥଳୀ, ଦୋକାନର ଦ୍ୱାରମୁହଁରେ ନିହାତି କମ୍ରେ 5 ଗୋଟି ପ୍ରଦୀପ ପ୍ରଜ୍ୱଳନ କରି ଆନନ୍ଦ ଉତ୍ସବ ପାଳନ କରନ୍ତୁ ଏବଂ ପ୍ରଭୁ ରାମଲାଲାଙ୍କୁ ଆହ୍ୱାନ କରନ୍ତୁ। ବିଶେଷ କରି ମୋର ପ୍ରିୟ ପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ କି 22 ତାରିଖ ସନ୍ଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ନାମରେ 5 ଗୋଟି ଦୀପ ଜାଳି ଦୀପାବଳି ପାଳନ କରନ୍ତୁ। ନିଜ ନିଜ ଘରେ ଚିତା ଓ ଝୋଟି ପକାଇବା, ଘରର ଦ୍ୱାରରେ କଳସ ବସାଇବା, ସାତ୍ତ୍ୱିକ ନିରାମିଷ ଭୋଜନ କରିବା, ଘର ଆଗରେ ମୁରୁଜ ଆଙ୍କି ସଜାଇବା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନ୍ଦନା ଓ ହନୁମାନ ଚାଳିଶା ପାଠ କରିବା। ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଉତ୍ସବ ମୁଖରିତ କରିବା ପାଇଁ ପାଟଣା ରାମ ମନ୍ଦିର, କ୍ଷୀରଟାଙ୍ଗରୀ ଶିବ ମନ୍ଦିର, ତୁରୁମୁଙ୍ଗା ଶିବ ମନ୍ଦିର ଏବଂ ସାରପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ପରଦା, ଏଲ୍ଇଡି ଟିଭି ମାଧ୍ୟମରେ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଆୟୋଜିତ ହୋଇଅଛି। ସମସ୍ତ ଶ୍ରଦ୍ଧାଳୁ ସଜ୍ଜନମାନଙ୍କୁ ନିବେଦନ, ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ରାମମୟ ପରିବାର କରିବା ସୌଭାଗ୍ୟ ଅର୍ଜନ କରନ୍ତୁ। ପରିଶେଷରେ ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ବିଦ୍ୱାନ, ସୁଧୀ ଜନତା, ଜନାର୍ଦ୍ଦନ, ମାତୃମଣ୍ଡଳୀ, ଆବାଳ ବୃଦ୍ଧ ବନିତା ରାମଲାଲା ପ୍ରାଣ ପ୍ରତିଷ୍ଠା ଉତ୍ସବର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା, ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା। ମୁଁ ଶ୍ରୀ ଅକ୍ଷୟ ଚନ୍ଦ୍ର ନାୟକ, ପୂର୍ବ ପ୍ରାନ୍ତୀୟ କାର୍ଯ୍ୟକାରିଣୀ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା, କଟକ ପୂର୍ବ।